ମେସେଜ କରିଥିଲେ ଗୋଟେ।
ଥାଉ ଥାଉ, ମେସେଜ ତମେ କୁହ, କ'ଣ ଲେଖିଥିଲେ କୁହ।
କଣ ଲେଖିଥିଲା ମେସେଜରେ ଆପଣ କୁହନ୍ତୁ।
ଭାଇ, ତୁ ଟେନସନ୍ ନେନି, ମୁଁ ଏଠି ସୋନାଲି ଘରେ ଅଛି, ଠିକ୍ ଅଛି। ମୋ ସାଙ୍ଗ ସୋନାଲି, ସେ ତା ଘରେ ଅଛି, ସେ ଠିକ୍ ଅଛି ବୋଲି କହିଲା।
ସୋନାଲି କିଏ ଆକ୍ଚୁଆଲି?
ତା ସାଙ୍ଗ ଜଣେ କେହି, ମୁଁ ସେ ଜାଣିନି ତା ସାଙ୍ଗ ବିଷୟରେ କିଏ। ବାଣୀ ବିହାର ଯେଉଁ ସେ ସାମ୍ନା କଲେଜଟା କ'ଣ,
ଭାଇ। ଆଜ୍ଞା।
ରମାଦେବୀ।
ରମାଦେବୀ।
ରମାଦେବୀ college, women's college, +3 second year କରୁଥିଲା।
କୋଉ ବିଭାଗରେ ପାଠ ପଢୁଥିଲା?
ହଁ, ତାଙ୍କ ଭାଇଙ୍କର ବାଇକ୍ ନେଉଛି, ନେଇକି ପକେଇ।
ଆର୍ଟ୍ସ। କିଛି ସନ୍ଦେହ ତ ଅଛି।
କାହା ଉପରେ ସନ୍ଦେହ ହେଉଛି?
କାହା ଉପରେ ଅଛି?
ଜଣେ ପିଲା ସହିତ ସେ କଥା ହେଉଥିଲା, ତା ମନା କଲା ସତ୍ତ୍ୱେ ବି ସେ କଥା ହେଉଥିଲା।
ସେ ପିଲା କିଏ, ତା ଘର କୋଉଠି କଣ?
ତା ଘର ଭୁବନେଶ୍ୱର ବାଙ୍କି ନା କ'ଣ କୁହନ୍ତି ଜାଗାଟା ମୁଁ ଜାଣିନି।
ହୁଁ।
ତା ନାଁ ହେଲା, ଗୋଟେ ପୁଅ ସହିତ କଥା ହେଉଥିଲା ସେ। ତାକୁ ମଝିରେ ତାକୁ ମନା କରିଥିଲୁ, ସେ ଭଲ ପିଲା ନୁହଁ, ତା ସହିତ କଥା ହେଇନି ବୋଲି ମନା କରିଥିଲୁ। ସେଇଠୁ ସେ କଥା ହେବାର ଆମେ ଆଉ ଦେଖିନୁ, କିନ୍ତୁ ସେ କଥା ହେଉଥିଲା ଭଳିଆ ଆମକୁ ଅନୁମାନ ଯାହା। ତା ସହିତ ହିଁ ଆସିକି, ତା ନାଁ ହେଲା ରାକେଶ ସ୍ୱାଇଁ, ବାଙ୍କି ନା କ'ଣ ବୋଲି ଗୋଟେ ଜାଗା ଅଛି, ସେଇଠି ତା ଘର, ଫଟୋ ବି ଅଛି ତାର।
ସେ ମୋ ଝିଅ ଝରାଫୁଲ ନାୟକ। 24 ତାରିଖ ଦିନ ସକାଳ 5ଟା 20,
ଜୋର ଟିକେ କୁହନ୍ତୁ, ଜୋର ଟିକେ।
24 ତାରିଖ ସକାଳ 5ଟା ବେଳେ ମୁଁ ଝାଡ଼େଶ୍ୱର ବସ୍ରେ ବସେଇଦେଲି। ଭୁବନେଶ୍ୱର ଆସିଲା ତା ବଡ଼ ଭଉଣୀର ଜନ୍ମଦିନ ପାଳନ କରିବା ପାଇଁ। 25 ତାରିଖ ଜନ୍ମଦିନ ଥିଲା। 25 ତାରିଖ ଦିନ ଜନ୍ମଦିନ ପାଳନ କଲେ। କରିକି 26 ତାରିଖ ଦିନ ସିଏ ପୁଣି ସେଇ ଝାଡ଼େଶ୍ୱର ବସ୍ରେ 11ଟା 15ରୁ 20 ଭିତରେ ଜୟଦେବ ବିହାରରୁ ଫେରୁଥିଲା। ତାପରେ ମୁଁ ମୟୂରଭଞ୍ଜରେ ଥିଲି। ତାପରେ ପରେ ମୁଁ ଯେତେବେଳେ ଫୋନ୍ କଲି 2-3 ମିନିଟ୍ ପରେ, ଝିଅ ବସ୍ରେ ବସିଲୁଣି? ସେ କହିଲା, ହଁ ବାବା ବସିଲି ଯେ ମୋର ଲାଟ୍ରିନ୍ ଲାଗିଲା, ତେଣୁ ବାଣୀବିହାରରେ ମୁଁ ଓହ୍ଲେଇଗଲି କହିଲା। ତାପରେ ଫ୍ରେଶ୍ ହେଇକରି ପରବର୍ତ୍ତୀ ଗାଡ଼ିରେ ମୁଁ ଯିବି ବୋଲି କହିଲା। ତା ପରଠାରୁ ମୁଁ ଫୋନ୍ କଲି, ସୁଇଚ୍ ଅଫ୍ ହେଇଗଲା ଫୋନ୍ଟା ତାର। ତ ସୁଇଚ୍ ଅଫ୍ ବହୁତ ସମୟ ଧରିକରି ସୁଇଚ୍ ଅଫ୍ ରହିଲା। ତାପରେ ଯେତେବେଳେ 3ଟା ପରେ ମୁଁ ପୁଣି ଫୋନ୍ ମାରିଲି, ସେତେବେଳେ ପୁରା କ୍ଷୀଣ କଣ୍ଠରେ କହୁଥିଲା ଯେ ବାପା, ଝାଡ଼ା ଆଉ ବାନ୍ତି ହେଇକରି ଦୁର୍ବଳ ଲାଗୁଛି, ଭଲ ଲାଗିଲେ ମୁଁ କଲ୍ ବ୍ୟାକ୍ କରିବି, ମୁଁ ମୋ ସାଙ୍ଗ ଘରେ ଅଛି ଭୁବନେଶ୍ୱରରେ ବାଣୀବିହାରରେ, ଆଉ ଭଲ ଲାଗିଲେ ମୁଁ କଲ୍ ବ୍ୟାକ୍ କରିବି। ତାପରେ ମୁଁ କେତେବେଳେ ଭଲ ଲାଗୁଛି କି ନାହିଁ ତାକୁ ମୁଁ ଖୋଜ ଖବର।
ସେମିତି କିଛି କହିଥିଲେ?
ସାଙ୍ଗ କହିଲା ସୋନାଲି ଘରେ ଥିଲି କହିଲା, କେବଳ ତାର ସେମ୍ ଅନର୍ସ ସାଙ୍ଗ କ୍ଲାସମେଟ୍, ତା ଘରେ ଥିଲି ବୋଲି କହିଲା।
ଆଜ୍ଞା।
ଯେ ମୁଁ ସେଇଟା ବି ଜାଣିନାହିଁ କିଏ ସୋନାଲି, କେଉଁଠି ତାର ଘର, କେଉଁଠୁ ଆସିକରି ଅଛନ୍ତି ସେ ଜିନିଷ।
ତାପରେ
କୁଆଖିଆ ଥାନାରୁ ଫୋନ୍ କଲେ ଆଜି 9:30 ଭିତରେ, 9:30ରୁ 9:45 ଭିତରେ ଫୋନ୍ କଲେ ଯେ ଆପଣଙ୍କର ଝିଅର ନାଁ ଝରାଫୁଲ କି? ମୁଁ କହିଲି ଆଜ୍ଞା। ତାର ଡେଡ଼୍ ବଡ଼ି ଯାଜପୁର ପାଖରେ ପଡ଼ିଛି, କୁଆଖିଆ ପାଖରେ ପଡ଼ିଛି, ଯାଜପୁର ଡିଷ୍ଟ୍ରିକ୍ଟରେ, ଏଇ କଥା କହିଲା। ଆମେ ହତବାକ। ତାପରେ ଆସିଲୁ, ଡାକିଲେ ଥାନା ସାର୍ ଯେମିତି, ଆମେ ଆସିକରି ଦେଖିଲୁ ଆମ ଝିଅ ସେଟା ଡେଡ଼୍ ବଡ଼ିଟା। ଏମିତି କିଛି ତ ସନ୍ଦେହ କରିପାରୁନି, ବର୍ତ୍ତମାନ ଜାଣିପାରୁନି ଠିକ୍। ଯେତେବେଳେ ଶୁଣୁଛି ମୁଁ ଭାବିଛି ଯେ ସେ ତା ଫ୍ରେଣ୍ଡ ଘରେ ହିଁ ଅଛି, ଆସିବ କ'ଣ। ଆଜି 9:30 ପରେ ସେ ଏପଟୁ ମେସେଜ୍ ଗଲା ଥାନାରୁ ଯେ ସେ ଝିଅର ଡେଡ଼୍ ବଡ଼ି ପଡ଼ିଛି ରାସ୍ତା କଡ଼ରେ। ଯାଜପୁରରେ ତାର ସାଙ୍ଗ ସେମିତି ନଥିଲା ସବୁ।
ତ ଆପଣ କ'ଣ ଦାବି କରୁଛନ୍ତି ବର୍ତ୍ତମାନ?
ୟାର ମୋର ପୋଲିସ ପ୍ରଶାସନକୁ ଅନୁରୋଧ ଯେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ଅନୁସନ୍ଧାନ କରିକରି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଅନ୍ତୁ।
ସେ କେସ୍ରେ ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ସରିଲା ପରେ କିଛି ଡିଟେକ୍ସନ୍ ଆଉ ଫର୍ଦର ଡେଭଲପମେଣ୍ଟସ୍ ହେଲା ପରେ ଜଣାଇବୁ।
ସାର୍, ପ୍ରଥମ।